ଡିଲ୍ ହେଲା ଫାଇନାଲ୍,ଜଲଦି ବିଜେଡିରେ ମିଶିବେ ଅପରାଜିତା। 13 ବିଧାୟକଙ୍କୁ ସାଙ୍ଗରେ ନେବେ, ବିଜେଡିର ପଲ୍ଲା ଭାରି କରିବେ। ବିଜେପି ନେତାଙ୍କ ମନରେ ପଶିଲା ଛନକା, ବିଜେପି ଶିବିରରେ ଭାଲେଣି। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଷ୍ଟ୍ରଙ୍ଗ ଓମେନ୍ ଅପରାଜିତା ଷଡ଼ଙ୍ଗୀ। ଦୁଇ ଦୁଇ ଥର ସାଂସଦ ହୋଇଥିବା ଏହି ଫାୟାରବ୍ରାଣ୍ଡ ଲେଡି ଏବେ ପଲିଟିସିଆନ୍ ବିଜେଡି ମୁହାଁ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏନେଇ ବଡ଼ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଆସିଛି ବଡ଼ ଖବର। ଅପରାଜିତାଙ୍କ ସହ କେଉଁ 13 ଜଣ ବିଧାୟକ ବିଜେପି ଛାଡ଼ିବେ, ତାକୁ ନେଇ ହେଉଥିଲା ସରଗରମ ଆଲୋଚନା। ଏବେ ଆସି ପହଞ୍ଚିଛି ସେହି ବିଧାୟକଙ୍କ ତାଲିକା, ଯେଉଁମାନେ ଅପରାଜିତାଙ୍କ ସହ ବିଜେପିକୁ କରିବେ ଗୁଡ୍ ବାଏ। ଆସନ୍ତୁ ନଜର ପକାଇବା ସେହି 13 ଜଣ ବିଧାୟକଙ୍କ ଉପରେ। ତାଲିକାର ପ୍ରଥମ ନମ୍ବରରେ ଅଛନ୍ତି ଖୋର୍ଦ୍ଧାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଅପରାଜିତାଙ୍କ ଖାସ୍ କୁହାଯାଉଥିବା ଜଗଦେବ କୁଆଡ଼େ ଉଭୟ ବିଧାୟକ ଏବଂ ବିଜେଡି ସହିତ ଯୋଗସୂତ୍ର ସ୍ଥାପନ କରିଛନ୍ତି। ଜଗଦେବ ଯେଉଁ ବିଧାୟକମାନଙ୍କ ସହିତ ବିଜେଡିରେ ମିଶିବା ନେଇ ଯୋଜନା କରିଛନ୍ତି, ସେମାନେ ମୁଖ୍ୟତଃ ଉପକୂଳ ଓଡ଼ିଶାର ବିଧାୟକ। ଖୋର୍ଦ୍ଧା ଜିଲ୍ଲାର 2 ଜଣ ବିଧାୟକ ଅପରାଜିତାଙ୍କ ସହ ଦଳ ଛାଡ଼ିବେ। ସେହିପରି ପୁରୀ ଜିଲ୍ଲାର 3 ବିଧାୟକ ଅପରାଜିତାଙ୍କ ବାଟର ବାଟୋଇ ହେବାକୁ ଚାଲିବେ। ଯଦି ଅନ୍ୟପଟେ ଦେଖିବା, ଆଉ କେଉଁ କେଉଁ ବିଧାୟକ ବିଜେପି ଛାଡ଼ିବେ ସେ ନେଇ ଆସିନାହିଁ ସମ୍ପୂର୍ଣ୍ଣ ତାଲିକା। ଆଉ ପୁରୀ ଜିଲ୍ଲାର ବିଧାୟକଙ୍କ ଦାୟିତ୍ୱ ଦିଆଯାଇଛି ସତ୍ୟବାଦୀ ବିଧାୟକଙ୍କୁ। ସେହିପରି ନୟାଗଡ଼ ଜିଲ୍ଲାର 2 ବିଧାୟକ ଏହି ଲିଷ୍ଟରେ ଅଛନ୍ତି। ବିଜେଡ଼ିରୁ ଆସି ବିଜେପିରେ ମିଶିଥିବା ଜଣେ ପୁରୁଖା ନେତା ଏହି ବିଧାୟକଙ୍କୁ ବୁଝାଇ ବିଜେଡି ମୁହାଁ କରୁଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସ୍ୱାଧୀନ ବିଧାୟକ ବିଜେଡି ଯିବାକୁ ଗୋଡ଼ କାଢ଼ି ବସିଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ସହ ଆଉ 3 ଜଣ ବିଧାୟକ ମଧ୍ୟ ବିଜେଡ଼ିରେ ଜଏନ୍ କରିବେ ବୋଲି ଏବେ ଖବର ଆସୁଛି। ଶେଷରେ ଭଦ୍ରକ ବିଜେପିରୁ ମଧ୍ୟ କିଛି ନେତାଙ୍କୁ ବିଜେଡ଼ିରେ ମିଶିବାର ପ୍ଲାନ୍ କରିଛନ୍ତି। ତେବେ ଏସବୁ ଖବରରେ କେତେ ସତ୍ୟତା ରହିଛି, ତାହା ଆମ ପାଖରେ ମଧ୍ୟ ଖବର ନାହିଁ। କେବଳ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ଆଧାର କରି ଆମେ ରିପୋର୍ଟ କରିଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅପରାଜିତା ବିଜେଡ଼ିରେ ଯୋଗ ଦେବେ ନା ନାହିଁ? ଆମକୁ କମେଣ୍ଟ କରି ନିଜର ମତାମତ ରଖନ୍ତୁ। Bureau report, Kalinga Today Live.